ରାଜନୀତିର କଥା କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ରାଜ୍ୟ ସରକାରକୁ ସମାଲୋଚନା କରିବା ସହ ତିନି ପ୍ରମୁଖ ଦଳ ବିରୋଧରେ ଆଣିଲେ ଅଭିଯୋଗ। ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରି ଶଙ୍କରାଚାର୍ଯ୍ୟ କହିଛନ୍ତି, ଏଠାରେ ସରକାରଙ୍କର ଧାରଣା ଅଛି ଯେ ତାଙ୍କ ପାଖରେ ଲୋକମତ ଅଛି, କାରଣ ବର୍ଷ ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ଯେତେବେଳେ ଲାଗିବ ଲୋକମତ ତାଙ୍କ ବିପକ୍ଷରେ ଯାଇପାରେ, ସେତେବେଳେ ସେମାନେ ମାନିବେ। ଓଡ଼ିଶାର ରାଜନୈତିକ ଦଳ କିଏ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ସହ ବିଜେପି ମିଶିକି କାମ କରୁଥିବା ବେଳେ କଂଗ୍ରେସ ଅସ୍ତିତ୍ୱ ହରାଇ ସାରିଛି। ସରକାରଙ୍କ ଚ୍ୟାଲେଞ୍ଜ ଦେବା ପାଇଁ ସାମର୍ଥ୍ୟ କାହାର ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2 ତାରିଖରୁ ଜୁନ୍ 12 ତାରିଖ ଯାଏଁ ଖାତା ଦେଖା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ ଜୁନ୍ 22 ତାରିଖ ଯାଏଁ ଚାଲିବ ଖାତା ଦେଖା ପ୍ରକ୍ରିୟା। କଟକ ଶଙ୍କରପୁରରେ ଗୁପଚୁପ୍ ବ୍ୟବସାୟୀଙ୍କ ଘରେ ସିଏମ୍ସି ଟିମ୍ର ରେଡ୍। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ପ୍ରସ୍ତୁତ ହେଉଥିବା ଅଭିଯୋଗ ପରେ ରେଡ୍ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣିରେ ଗୁପଚୁପ୍ ତିଆରି ହେଉଥିବା ମଧ୍ୟ ଯାଞ୍ଚ ବେଳେ ଧରାପଡ଼ିଛି। ବହୁ ପରିମାଣର ଗୁପଚୁପକୁ ନଷ୍ଟ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଏହାସହ ବ୍ୟବସାୟୀଙ୍କ ପରିବାରକୁ କଡ଼ା ତାଗିଦ କରାଯାଇଛି। କେବଳ ଏହି ଗୋଟିଏ ସ୍ଥାନରେ ନୁହେଁ, ଅଧିକାଂଶ ସ୍ଥାନରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହୋଇଥାଏ। ବିଶେଷ କରି ସହରମାନଙ୍କରେ ଥିବା ବସ୍ତି ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହୋଇଥାଏ। ବଜାରରେ ମିଳୁଥିବା ପାଚିଲା ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରାଯାଉଛି। ଆମ୍ବ ପଚାଇବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି ବ୍ୟବସାୟୀ। କାର୍ବାଇଡ୍ ବ୍ୟବହାର ଉପରେ ନିଷେଧାଦେଶ ଥିଲେ ମଧ୍ୟ ବ୍ୟବସାୟୀମାନେ ଖୋଲାଖୋଲି ଏହି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି। ଫଳ ବ୍ୟବସାୟୀଙ୍କ ଏଭଳି କାଣ୍ଡ ବିଭାଗୀୟ ଅଧିକାରୀଙ୍କ ନଜରରେ ପଡୁନାହିଁ। ଦିନକ ପରେ ସାବିତ୍ରୀ ବ୍ରତ। ବ୍ରତ ପୂର୍ବରୁ ଫଳ ବଜାରରେ ଲାଗିଲାଣି ନିଆଁ। ଆମ୍ବ କିଲୋ ପିଛା ଦର 100 ଟଙ୍କା ପାର କରିଯାଇଥିବା ବେଳେ ସେଓ କିଲୋ 200 ଟଙ୍କା ଉପରେ ରହିଛି। ଲିଚି କିଲୋ ପିଛା ଦାମ 120 ଟଙ୍କା ଉପରେ ରହିଛି। ସେହିପରି କମଳା, ଅଙ୍ଗୁର, ପଣସ, ସପୁରୀ ଦରରେ ବି ହାତ ମାରି ହେଉନାହିଁ। ବିଧାୟକଙ୍କ ସୌଧ ପାଇଁ କଟା ଚାଲିଛି ବଡ଼ ବଡ଼ ଗଛ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଗଛକୁ କାଟି ଦିଆଗଲାଣି। ଆଗକୁ ଆହୁରି ବହୁ ଗଛ କଟାଯିବାକୁ ଅଛି। ଯେଉଁ ଗଛଗୁଡ଼ିକୁ ବଢ଼ିବା ଲାଗି 50 ବର୍ଷରୁ ଅଧିକ ସମୟ ଲାଗିଥିଲା, ସେହି ଗଛଗୁଡ଼ିକୁ ମାତ୍ର କେଇ ଘଣ୍ଟାରେ କାଟି ଦିଆଯାଇଛି। ବିଧାନସଭା ପାଖରେ ହେବ ଏମ୍ଏଲ୍ଏ କ୍ୱାର୍ଟର୍ସ। ବନ୍ଧୁକ ମୁନରେ ମଦ ଦୋକାନରୁ ଲୁଟ୍। ଲକ୍ଷାଧିକ ଟଙ୍କାର ଡକାୟତି। ଯୋଡ଼ା ଚମ୍ପୁଆରେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଚମ୍ପୁଆ ନାରଦପୁରଠାରେ ଥିବା ବିଦେଶୀ ମଦ ଦୋକାନରୁ ବନ୍ଧୁକ ଦେଖାଇ 1,56,000 ଟଙ୍କା ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଲୁଟ୍ କରିବା ପରେ ଫେରାର ହୋଇଯାଇଛନ୍ତି। ଲୁଟ୍ ପରେ ସେଠାରେ ଲାଗିଥିବା ସିସିଟିଭି ତାର ଛିଣ୍ଡା ନେଇଛନ୍ତି ଦୁର୍ବୃତ୍ତ ଏବଂ ଏନେଇ ଚମ୍ପୁଆ ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ୍ ଆରମ୍ଭ କରିଛି। ଯୋଡ଼ା ଓ ଚମ୍ପୁଆ ଅଞ୍ଚଳରେ ଏବେ ଏକ ବଡ଼ ଧରଣର ଡକାୟତି ଗ୍ୟାଙ୍ଗ ସକ୍ରିୟ ହୋଇ ଗୋଟିଏ ପରେ ଗୋଟିଏ ଡକାୟତି ଘଟାଇ ଚାଲିଛନ୍ତି। ଧରାପଡ଼ିଲେ ଗଞ୍ଜେଇ ଚୋରା ଚାଲାଣକାରୀ। କଳାହାଣ୍ଡି ଜୟପାଟଣା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଚଢ଼ାଉ ବେଳେ 4 କ୍ୱିଣ୍ଟାଲ 27 କିଲୋ ଗଞ୍ଜେଇ, ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଆଦି ଜବତ କରିଛି ପୋଲିସ। ଏହାସହ ନଗଦ 11,560 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଜୁନାଗଡ଼ର ରାଜେନ୍ଦ୍ର ଦଣ୍ଡସେନା ଥିବାବେଳେ ଅନ୍ୟମାନେ କୋକସରା ଅଞ୍ଚଳର। କୋରାପୁଟ ଜିଲ୍ଲାରୁ କଳାହାଣ୍ଡିକୁ ଚାଲାଣ ହୋଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଗଞ୍ଜେଇ ବେପାରୀ। ହୋଟେଲରେ ଲାଗିଲା ନିଆଁ। ବରଗଡ଼ ବରାହଗୋଡ଼ା ଛକରେ ଥିବା ଲକ୍ଷ୍ମୀ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ନିଆଁ ଲାଗିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସିଆର୍ପିଏଫ୍ ପକ୍ଷରୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ବୋମା ଉଦ୍ଧାର ହୋଇଛି। କନ୍ଧମାଳ ଜିଲ୍ଲା ବେଲଘର ଥାନା ଲଙ୍କାଗଡ଼ ଅଞ୍ଚଳରେ ମାଓବାଦୀ ଟିଫିନ୍ ବୋମା ଖଞ୍ଜିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଶେଷଜ୍ଞ ଦଳ ଘଟଣାସ୍ଥଳକୁ ଯାଇ ବୋମା ଉଦ୍ଧାର କରିଛନ୍ତି। ଟିଫିନ୍ ବୋମା ନଷ୍ଟ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ସେବାୟତ ଶିବରାମ ପାତ୍ର ଗୁଳିକାଣ୍ଡ ପରେ ଆକ୍ସନରେ ପୁରୀ ପୋଲିସ। ହତ୍ୟାକାରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ସହିତ ଚାରୋଟି ବନ୍ଧୁକ ଜବତ କରିଛି ପୋଲିସ। ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ରାଜ୍ୟରେ ଥିବା ପିଡିଏସ୍ କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସରୁ ଗହମ ମିଳିବନି। 10 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 2007 ପରେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଗହମ ସଂଗ୍ରହ ସର୍ବନିମ୍ନ ରହିଛି। ଏଥିଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଦିଆଯାଉଥିବା 24,700 ମେଟ୍ରିକ୍ ଟନ୍ ଗହମ ଯୋଗାଣ ବନ୍ଦ କରାଯାଇଥିବା ଏଫ୍ସିଆଇ ସୂତ୍ରରୁ ସୂଚନା ମିଳିଛି। ଏହା ବଦଳରେ ରାଜ୍ୟକୁ ଚାଉଳ ମିଳିବ।
ଏସ୍ଟିଏଫ୍କୁ ବଡ଼ ସଫଳତା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଚଢ଼ାଉ କରି 1 କିଲୋ 238 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ କାରବାରରେ ସମ୍ପୃକ୍ତ ଜଣେ ନକଲି ଡାକ୍ତର ଏବଂ ପୋଲିସ ଅଫିସରକୁ ଗିରଫ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଋତୁସ୍ରାବ ସମୟରେ କର୍ମଜୀବୀ ମହିଳାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ପେଡ୍ ପିରିୟଡ୍ ଲିଭ୍ ଦେବାକୁ ଦାବି କରିଛନ୍ତି ସମ୍ବଲପୁର ଝିଅ ରଞ୍ଜିତା ପ୍ରିୟଦର୍ଶିନୀ। ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ ଅବସରରେ ଋତୁସ୍ରାବ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରସଙ୍ଗ ଉଠାଇଛନ୍ତି। ପେଡ୍ ପିରିୟଡ୍ ଲିଭ୍ ଦାବି କରି କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦର ଯାଦବଙ୍କୁ ଅନଲାଇନରେ ଅନୁରୋଧ କରିଛନ୍ତି ରଞ୍ଜିତା। ବିରଳ ପ୍ରଜାତିର 9 ଫୁଟର ଅଜଗର ସାପ ଉଦ୍ଧାର। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ଅଧୀନ ଦଲକି ଗାଁ ପାଖ କେନାଲରେ ବିରଳ ଅଜଗର ସାପଟିକୁ ଦେଖି ଭୟଭୀତ ହୋଇଥିଲେ ଗ୍ରାମବାସୀ। ବନ ବିଭାଗ କର୍ମଚାରୀ ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରାଙ୍କ ସହଯୋଗରେ ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିଛନ୍ତି। ବାଟ ହୁଡ଼ିଛି ଗରିବ ଲୋକଙ୍କ ଘରେ ବିଦ୍ୟୁତ ଆଲୋକ ସେବା ଯୋଗାଇବା ପାଇଁ ହୋଇଥିବା ସୌଭାଗ୍ୟ ଯୋଜନା। ଗରିବଙ୍କ ବଦଳରେ ହିତାଧିକାରୀ ତାଲିକାରେ ଠିକାଦାର, ସାମ୍ବାଦିକ, ଅଧ୍ୟାପକ, ରାଜନୈତିକ କର୍ମୀ, ମଲ୍ ମାଲିକ, ରେଷ୍ଟୁରାଣ୍ଟ ମାଲିକ ସାମିଲ ହୋଇଥିବା ଜଣାପଡ଼ିଛି। ଏହାସହ ଏମାନଙ୍କ ସଂଖ୍ୟା 5000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏପରିକି ହିତାଧିକାରୀଙ୍କ ଘରକୁ ପୂର୍ବରୁ ବିଦ୍ୟୁତ ତାର ଟଣାଯାଇଥିବା ବେଳେ ନୂଆ ଖୁଣ୍ଟ ଓ ତାର ବାବଦରେ ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ସୌଭାଗ୍ୟ ଯୋଜନାରେ ହୋଇଥିବା ଏହି ମହାଘୋଟାଲାରେ ସୂଚନା ଅଧିକାର ଆଇନରେ ତଥ୍ୟ ସାମ୍ନାକୁ ଆସିବା ପରେ ଲୋକାୟୁକ୍ତରେ ତଦନ୍ତ ନେଇ ଅଭିଯୋଗ ହୋଇଛି। ନାହିଁ ସ୍ଥାୟୀ ଡ୍ରେନେଜ୍ ସୁବିଧା। ଧର୍ମଗଡ଼ ସହର ବିଜ୍ଞାପିତ ସହରର ମାନ୍ୟତା ପାଇବା ପ୍ରାୟ 7 ବର୍ଷ ହୋଇଥିଲେ ମଧ୍ୟ ଏଠାରେ ଆବଶ୍ୟକ ସ୍ଥାୟୀ ଡ୍ରେନେଜ୍ ସୁବିଧା ହୋଇପାରିନାହିଁ। ଆଗକୁ ବର୍ଷା ଋତୁକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି। ଦୁର୍ନୀତି ବିରୋଧରେ ଭିଜିଲାନ୍ସ ଦାବି ସହ ସରପଞ୍ଚଙ୍କ ବରଖାସ୍ତ ଦାବିରେ ଯୁବକଙ୍କ ଆମରଣ ଅନଶନ। କାକଟପୁର ବ୍ଲକ ସମ୍ମୁଖରେ 2 ଦିନ ହେବ ମଲ୍ଲିକ ଇନାମୁଲ ନାମକ ଜଣେ କଂଗ୍ରେସ କର୍ମୀ ରାତିଦିନ ଧାରଣାରେ ବସିଛନ୍ତି। କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିବା ସହ ନୂଆ ସରପଞ୍ଚଙ୍କ ବହିଷ୍କାର ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତ ରାଉତସାହିରେ ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ରାଉତସାହିରେ ଢଳେଇ ରାସ୍ତା ସମ୍ପୂର୍ଣ୍ଣ ଭଲ ଅଛି ଏବଂ ଗାଁର କିଛି ମୁଷ୍ଟିମେୟ ଲୋକ ରାସ୍ତା ଉପରେ ମରାମତି ନାମରେ ଟଙ୍କା ହଡ଼ପ ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା ବର୍ତ୍ତଣ୍ଡା ପଞ୍ଚାୟତ ମହିଳା ମହାସଂଘରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସଂଘର ସଭାପତି ଓ ଜୀବିକା ମିଶନ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମଧ୍ୟ ଏହାର ତଦନ୍ତ କରାଯାଉନାହିଁ। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦିଆଯାଇଛି। କାଳବୈଶାଖୀରେ ଗଛ ଉପୁଡ଼ିବା ସହ ଭାଙ୍ଗିଲା ଘରଦ୍ୱାର। ମୟୂରଭଞ୍ଜ କପ୍ତିପଦା ବ୍ଲକ ବଡ଼ଶାଳ ଗାଁରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ଲୋକଙ୍କ ଚାଳ ଛପର ଓ ଆଜବେଷ୍ଟସ୍ ଘର ଭାଙ୍ଗି ପଡ଼ିଛି। ଫଳରେ ରାସ୍ତାଘାଟରେ ଯାତାୟାତ ପ୍ରଭାବିତ ହୋଇଛି। ପାଇଖାନାରେ ବିତୁଛି ପୁରା ପରିବାରଙ୍କ ଜୀବନ। ସ୍ୱାମୀ ସ୍ତ୍ରୀଙ୍କ ସହ ଛୋଟ ଝିଅ ପାଇଖାନାରେ ଖାଇବା ପିଇବା ସହ ଶୋଉଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତରେ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠୁ ବିଧାୟକଙ୍କ ସହ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ।